ଗୋଟେ ବ୍ୟକ୍ତି ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛି ଦେଢ଼ ବର୍ଷ ହେଲାଣି। ଦେଢ଼ ବର୍ଷ ଆଗରୁ 5 ବର୍ଷ ବିଭିନ୍ନ ସ୍ଥାନରେ ବସିଥିଲେ, ବିଭିନ୍ନ ଆଲାଉନ୍ସ ନେଉଥିଲେ, ବିଭିନ୍ନ ସୁବିଧା ନେଉଥିଲେ, ବିଭିନ୍ନ ସିକ୍ୟୁରିଟି ଗାର୍ଡ଼, ବିଭିନ୍ନ ପାର୍ଟି ପଇସାରେ ଗୁଡ଼େ ରାଲି, ବିଭିନ୍ନ କାମ। ନିଜେ କେଉଁ ସମସ୍ୟାରେ ଥିଲେ, କାହା ଦୁଃଖ ବୁଝିଛନ୍ତି, କ'ଣ କାମ କରିଛନ୍ତି, ଓଡ଼ିଶାବାସୀର ରେଭଲ୍ୟୁସନାରୀ ଆଇଡ଼ିଆ କେଉଁଠୁ ଆସିଛି, କ'ଣ ତାଙ୍କ ଟ୍ୟାଲେଣ୍ଟ, ତା ଆଗରୁ ସେ କ'ଣ କରୁଥିଲେ, ପ୍ଲାଟଫର୍ମ କିଏ ଦେଇଥିଲା, ସବୁ ଗୋଟେ ସେକେଣ୍ଡରେ ଭୁଲିଗଲେ ଯେତେବେଳେ ତାଙ୍କ ସ୍ୱାର୍ଥ ଉପରେ ଏତିକି ହାନି ଆସିଲା। ଦଳ ପରିବାର କିଛି ସେ ଦେଖିଲେନି। ସେ ଦଳର ବାପା କିଏ, ଭାଇ କିଏ, କାହାକୁ ନାହିଁ। ସେତେବେଳେ ତ ବାପା ଡାକୁଥିଲ, ସେତେବେଳେ ତ ଭାଇ ଡାକୁଥିଲ, ସବୁ କରୁଥିଲ। ତାହେଲେ ସ୍ୱାର୍ଥ ଏପଟ ସେପଟ ହେଲା, ମନ୍ଥରାଙ୍କ ରୂପ ଧରି ପକେଇଲେ ସାଙ୍ଗେ ସାଙ୍ଗେ। ତ ଦେଢ଼ ବର୍ଷ ହେଲାଣି ସେମାନେ ବିଶୃଙ୍ଖଳା କରୁଛନ୍ତି, କରିବେ। ସେ କାହା ଇସାରାରେ କରୁଛନ୍ତି? ବିଜେପି ଇସାରାରେ କରୁଛନ୍ତି କିମ୍ବା ଆଉ ଗୋଟେ ନୂଆ ଦଳକୁ ଯିବାକୁ ଚେଷ୍ଟା କରୁଛନ୍ତି। ତ ସେ ଡେଫିନେଟଲି ଗୋଟେ ଏଜେଣ୍ଡାରେ କରୁଛନ୍ତି। ତ ଯେଉଁ ବ୍ୟକ୍ତି ଏଜେଣ୍ଡାରେ ନିଜ ପରିବାରକୁ ଜଳେଇ ପାରେ, ଯେଉଁ ପରିବାରକୁ ଭାଙ୍ଗି ଦେଇପାରେ, ସେଇଭଳି ବ୍ୟକ୍ତିକୁ କିଏ ବି ଗ୍ରହଣ କରିବା କଥା ନୁହଁ। ଦେଢ଼ ବର୍ଷ ହେଲାଣି ମୁଁ ଜାଣିଛି ସେ ଅଲଗା କେଉଁ ଦଳକୁ ଯିବାକୁ ଚେଷ୍ଟା, ତାକୁ ସେ ଅଲଗା ଦଳବାଲା ବି ଗ୍ରହଣ କରୁନାହାନ୍ତି ଏଇ ଗୁଣ ସକାଶେ। ତ ଯେତେବେଳେ ସୀମା ଟପିଯିବ, ଆଉ ସୀମା ଟପିଲା ଭଳିଆ ସମୟ ଆସିଗଲାଣି, ସୀମା ଟପିଯିବ, ତାଙ୍କର ପ୍ରକୃତ ରୂପଟା ଯେତେବେଳେ ମୁଁ ଭାବୁଛି ଗଣମାଧ୍ୟମକୁ ଦିଆଯିବ ନାହିଁ।